ନିଶାଖୋର ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହର୍ନ ମାରିବାରୁ କାହିଁକି ହର୍ନ ମାରିଲ, ଗାଡ଼ି ସାଇଡ୍ କରିବନି କହି ଉନ୍ମତ୍ତ କାଣ୍ଡ ଘଟେଇଲେ, ଆକ୍ରମଣ କଲେ, ମାଡ଼ ମାରିଲେ। ତେବେ ପଚାରିବାରୁ କାହିଁକି ପଚାରିଲ ବୋଲି ଏକଥା ମଧ୍ୟ ପ୍ରଶ୍ନବାଣ କରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଲିଙ୍ଗିପୁର ଅଞ୍ଚଳର ପାଖାପାଖି 4 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 2 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପୁରା ତମାମ କଥା ଯଦି ଆଲୋଚନା କରିବା, ଗତକାଲି ରାତିରେ 4ଟି ବାଇକରେ ଆସିଥିଲେ ପାଖାପାଖି 4ରୁ 5 ଜଣ ଦୁର୍ବୃତ୍ତ। ଗାଡ଼ି ରଖିଥିଲେ। ଯେତେବେଳେ ସ୍କର୍ପିଓ ନିଜ ଯେ ଗାଡ଼ିର ମାଲିକ ରହିଛନ୍ତି, ଯେତେବେଳେ ନିଜ ଦୋକାନ ମାଲିକ ରହିଛନ୍ତି, ଗାଡ଼ି ବାହାର କରୁଥିଲେ, କିନ୍ତୁ ସାଇଡ୍ ମାରିଥିଲେ ବା ହର୍ନ ମାରିଥିଲେ। କାହିଁକି ହର୍ନ ମାରିଲ ବୋଲି କହି ସିଧାସଳଖ ଆସିଲେ, ଯୁବକଙ୍କ ଗାଲକୁ ଚାପଡ଼ା ପରେ ଚାପଡ଼ା ମାରିଲେ ଏବଂ ପ୍ରତିବାଦ କରିବାରୁ ଦୋକାନର ଜିନିଷ ଭଙ୍ଗାରୁଜା କଲେ। କାଚ ବୋଟଲ ଠାରୁ ଆରମ୍ଭ କରି ଅନେକ ସାମଗ୍ରୀ, ଥଣ୍ଡା ବୋଟଲ ପର୍ଯ୍ୟନ୍ତ ସବୁ ଭାଙ୍ଗିରୁଜି ଚୁରମାର କଲେ। ଆଲୋଚନା କଲେ, କଣ କାଲି ଘଟଣା ଥିଲା କହିଲେ?
ଖୋଲା ହୋଇଥିଲା ସେଠି। ସେ ଘର ଯେଉଁ ଆମର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ମାଲିକ, ସେ ତାଙ୍କ ଘରକୁ ଫେରୁଥିଲେ। ଘରକୁ ଫେରିବା ଭିତରେ ସେ ଗାଡ଼ି ବାଇକ୍ ରଖିଥିଲେ ଆଗରେ, ବାଇକ୍ ନ କାଢ଼ିବାରୁ ଯେ ହର୍ନ ମାରିଲେ। କାହିଁକି ହର୍ନ ମାରିଲା ବେଳକୁ ଚାପୁଡ଼ାଏ ମାରିଲେ। ତା ଭିତରେ ଇଏ କହିଲେ, ଆରେ ଗାଡ଼ି ସାଇଡ଼୍ କର, ମୋତେ କାହିଁ ବାଡ଼େଇଲ ବିନା କାରଣରେ? ନା ରେ କ'ଣ ଏମିତି କହି ଅଶ୍ଳୀଳ ଭାଷାରେ ଗାଳି କରି ଥଣ୍ଡା ବୋତଲରେ ସେ ଯେଉଁ ଗାଡ଼ି ମାଲିକକୁ ମୁଣ୍ଡକୁ ପିଟି ଦେଲେ। ସେ ଇଞ୍ଜର୍ଡ଼ ହୋଇ ସେ ମେଡ଼ିକାଲରେ ଷ୍ଟିଚ୍ ଫିଚ୍ କରିକି ଆସିଲେ। ତାପରେ ରେଷ୍ଟ ସେଇ ମେଡ଼ିକାଲ ପଳେଇଲେ। ପୁଣି ଆମେ ଦୋକାନ ବନ୍ଦ କରିବା ଭିତରେ ଫେର 4ଟା 5ଟା ବାଇକ୍ରେ କୁଆଡ଼ୁ ସେ ଟ୍ରେ ଧରି, ଯେଉଁ ଥଣ୍ଡା ଟ୍ରେ ଧରି ଆସି ଦୁମଦାମ ଦୁମଦାମ ସବୁ ମାଇଲେ, ହେଉଛି ଦୋକାନକୁ ମାଇଲେ। ଦୋକାନକୁ ମାରିବା ଭିତରେ ସେଇଠୁ ମୁଁ ଭାଇକୁ ଭିତରେ ପୁରେଇ ଦେଲି, ମୁଁ ପଳେଇଲି, ଦୌଡ଼ିକି ପଳେଇଲି। ଆଉ ସେଠି ଥିଲା ହେଉଛି ତାଙ୍କ ଅଫିସ ପିଲା ଜଣକ, ତାଙ୍କର ହେଉଛି କାଚ ପଶିକିରି ତାଙ୍କର 5ଟା 6ଟା ଷ୍ଟିଚ୍ ହେଇଛି ମ୍ୟୁନିସିପାଲିଟି ମେଡ଼ିକାଲରେ। ତାକୁ ଧରିକି ଆସିବା ଗେଟ୍ ଭିତରେ ପଶି ତାଙ୍କର ଯେଉଁ ଗାଡ଼ି, ଯେଉଁ କାର୍, ତାକୁ ପୁରାପୁରି ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଗେଟ୍ ମାଲିକ ଘରକୁ ବି ବୋତଲ ଫିଙ୍ଗା ଫିଟା କରିଛନ୍ତି। ଏତକ ସବୁ ହେଲା।
ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଆମେ ଏବେ ଏଫଆଇଆର ଦିଆ ସରିଛି। ଆମେ ପିସିଆରକୁ ଫୋନ୍ କଲୁ କାଲି, ପିସିଆର ଫୋନ୍ କଲୁ।
ବର୍ତ୍ତମାନ କେହି ଧରା ହେଇନାହାନ୍ତି?
ପିସିଆର ଆସିକି କହିଲେ ଯେ ତମେ ତାକୁ ମେଡ଼ିକାଲ ନେଇକି ଯାଅ। ତାପରେ ତାକୁ ଫଲୋଅପ୍ କଲେ, ସେ କୁଆଡ଼େ ଗ୍ୟାପ୍ ହେଇଗଲେ, ସେ ପୁଣି ତାକୁ ଧରିପାରିଲେନି, ସକ୍ଷମ ହେଇପାରିଲେନି। ତେଣୁକରି ସକାଳୁ ଆମେ ଏଫଆଇଆର ରେଡ଼ି କରି ଆମେ ଏବେ ଏଫଆଇଆର ଦିଆ ସରିଛି। ଆଇଆଇସିଙ୍କ ତରଫରୁ ଆମେ ସହଯୋଗ ମାଗୁଛୁ, ଆମକୁ କେମିତି ନ୍ୟାୟ ମିଳୁ। ଆଉ ଆପଣ ଟିକେ ଭିତରେ ଟିକେ ବୁଲିକି ଚେକ୍ ଚାକ୍ କରିଦିଅନ୍ତୁ।
ଆଉ ଦେଖିଏ, ପୁରା ଚିତ୍ର ଦେଖେଇବି। ଯେତେବେଳେ 4ରୁ 5 ଜଣ ଦୁର୍ବୃତ୍ତ ଆସିଲେ, ହଠାତ୍ ଭଙ୍ଗାରୁଜା କଲେ ଏବଂ ଥଣ୍ଡା ଟ୍ରେ ଗୁଡ଼ିକ ଆଣିଥିଲେ ଏବଂ ଥଣ୍ଡା ଟ୍ରେର ବୋଟଲ ଗୁଡ଼ିକ ମାଡ଼ ମାରିଲେ ବା ଥଣ୍ଡା ବୋଟଲରେ ଆକ୍ରମଣ କଲେ ଏବଂ ଯାହାଦ୍ୱାରା 2ରୁ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବଂ ଆଜି ସକାଳେ ଯେତେବେଳେ ପିସିଆରକୁ ଡକାଯାଇଥିଲା, ପିସିଆର ଆସି ପହଞ୍ଚିଲା ସତ, ହେଲେ ଦୁର୍ବୃତ୍ତଙ୍କ ଟେର ପାଇନଥିଲା। ତେବେ କମିଶନରେଟ ପୋଲିସର ନାକ ତଳେ ଏଭଳି ଅଘଟଣ ଘଟୁଛି, ପ୍ରତ୍ୟେକ ଦିନ ଏଭଳି ଲୋକଙ୍କ ସହିତ ଏଭଳି ଅକସ୍ମାତ ଦୁର୍ଘଟଣା ଘଟୁଛି ବା ଆକ୍ରମଣ ହେଉଛି, କିନ୍ତୁ କମିଶନରେଟ ପୋଲିସ ପୁରା ଚୁପ୍ ବସିଛି ବୋଲି କହିପାରିବା। କାରଣ କିଛି ଦିନ ବ୍ୟବଧାନ ନୁହେଁ ବା ଦୀର୍ଘ ଦିନର ବ୍ୟବଧାନ ଭିତରେ ବାରମ୍ବାର ଏଭଳି ଆକ୍ରମଣ ହେଉଛି। ମଦୁଆ ନିଶାଡିଙ୍କ ଏଭଳି ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଲୋକେ, ଯାହାଦ୍ୱାରା ରାଜଧାନୀ ପୋଲିସ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କହିପାରିବା। କାରଣ ପୋଲିସର ଯୋଉ ପାରିବା ପୁଣିଆ କଥା ଉଠୁଛି, ପାରିବା ପୁଣିଆ ଉପରେ ପ୍ରଶ୍ନ ଉଠୁଛି ଏବଂ ଯାହାଦ୍ୱାରା ପାଖାପାଖି ପ୍ରତ୍ୟେକ ସପ୍ତାହରେ କହିବା କେହି ନା କେହି ଆଘାତ ଦୁର୍ଗ ଏଭଳି ଆକ୍ରମଣର ଶିକାର ହେଉଛି। କିନ୍ତୁ ପୋଲିସ ନା ଧରୁଛି ଦୁର୍ବୃତ୍ତଙ୍କୁ, ନା ଏଭଳି କାଣ୍ଡରୁ ନିବୃତ୍ତ କରୁଛି ଦୁର୍ବୃତ୍ତଙ୍କୁ। ବା ସିଧାସଳଖ ଭାବେ କହିପାରିବା ଯେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ଏକ ପ୍ରକାର ଭୁବନେଶ୍ୱର ପୁରା ଚରା ଭୂଇଁ ସାଜିଲାଣି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏଭଳି ଅଘଟଣ ଘଟୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକେ ଆକ୍ରମଣର ଶିକାର ହେଉଛନ୍ତି, ଯାହାଦ୍ୱାରା ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ କହିବା ବା ବଡ଼ କଥା କହିବା, ଏ ଦିଗରେ ପୋଲିସ ଆଖି ଦୃଷ୍ଟିଆ ପଦକ୍ଷେପ ନେଲେ ହିଁ ତାହେଲେ ହୁଏତ ଏଇ ଯୋଉ ଦୁର୍ବୃତ୍ତ ମାନେ, ଏଇ ମଦୁଆ ମାନେ ସାବାଡ଼ ହେବେ। ତେବେ ପୂର୍ବରୁ ଯେଉଁଭଳି କମିଶନର ପୋଲିସ ସୂଚନା ଦେଉଥିଲେ ଯେ ମଦୁଆଙ୍କ ଉପରେ କଡ଼ା ନଜର ରଖିବ, ଯେଉଁ ଦୁର୍ବୃତ୍ତ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ, କିନ୍ତୁ ସନ୍ଧ୍ୟା ହେଲେ ଦୁର୍ବୃତ୍ତଙ୍କ ଆଡ୍ଡା ଜମୁଛି, ଦୁର୍ବୃତ୍ତଙ୍କ ଆକ୍ରମଣ ବଢୁଛି, ଯାହାଦ୍ୱାରା ସାଧାରଣ ଲୋକେ ବର୍ତ୍ତମାନ ଭୟଭୀତ ହେଲେଣି। କାରଣ ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, କିଭଳି ରହିବେ, ଏ କଥା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ତେବେ ଏ ଦିଗରେ କମିଶନରେଟ ପୋଲିସ ଯଥାଶୀଘ୍ର ଦୁର୍ବୃତ୍ତଙ୍କୁ ଧରି ଏଭଳି ପାନେ ଦେବାକୁ ବା ଦୁର୍ବୃତ୍ତ ପ୍ରତି ନିଶ୍ଚିତ ଭାବରେ କଠୋର ଆଭିମୁଖ୍ୟ ଗ୍ରହଣ କଲେ ହୁଏତ ଭୁବନେଶ୍ୱରବାସୀଙ୍କ ମନରେ ଭୟ ଦୂର ହେବ।
ଯଦି ଦୁର୍ବୃତ୍ତମାନେ କୌଣସି ବ୍ୟବସାୟୀ ହେଉ କିମ୍ବା ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରନ୍ତି, ତାହେଲେ ସାଧାରଣ ଜୀବନଯାପନ କରିବା ଭୟଭୀତ ହେଉଛି।
ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ପୋଲିସ ବିଭାଗ।
ପୋଲିସ ବିଭାଗ ଏକ ଦୃଢ଼ ପଦକ୍ଷେପ ନେବା ଦରକାର, ନଚେତ ଆଗାମୀ ଭବିଷ୍ୟତରେ ଆହୁରି ଭୟଙ୍କର ହେବ, କାହାର ଜୀବନ ବି ଯାଇପାରେ।
ତେବେ କେବଳ ଦୋକାନକୁ ଆକ୍ରମଣ କରିଥିଲେ ବା ଲୋକଙ୍କୁ ଆକ୍ରମଣ କରିଥିଲେ ତାହା ନୁହେଁ, ବରଂ ଯୋଉ ଟାଟା ଇଣ୍ଡିଗୋ ଗାଡ଼ି ରହିଛି, ଗାଡ଼ିକି ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଯୋଉ ଥଣ୍ଡା ବୋଟଲ ରହିଛି, ବୋଟଲ ସାହାଯ୍ୟରେ ଆକ୍ରମଣ କରିଥିଲେ। ଦେଖେଇ ପୁରା ଚିତ୍ର ଯେ ଗାଡ଼ିଟି ପୁରା ବି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦୋକାନ ଆଗରେ ତ କାଚ ଗୁଣ୍ଡ ପଡ଼ିଛି ଏବଂ ଗାଡ଼ିଟିକି ଯୋଉଭଳି ଆକ୍ରମଣ କରାଯାଉଛି ଏବଂ ଏ ଗାଡ଼ିର ସୀସା ମଧ୍ୟ ପଡ଼ିଛି ବା କାଚ ଯୋଉ ଭାଙ୍ଗି ରୁଜି ଚୁରମାର ହୋଇଛି। ଦୁର୍ବୃତ୍ତଙ୍କ ଏଭଳି ସାହସ କେଉଁଠୁ ପାଉଛନ୍ତି? କିଏ ଦେଉଛି ତାଙ୍କୁ ଆନ୍ତରିକ ସୁରକ୍ଷା? ପୋଲିସ ବିଭାଗ କଣ ଚେଇ ଶୋଇ ରହିଛି? ଏ କଥା ଉପରେ ନିଶ୍ଚିତ ଭାବରେ ସନ୍ଦେହ ଉପୁଜିବା ସ୍ୱାଭାବିକ ପଡ଼ିଛି। କାରଣ ସବୁଠାରୁ ବଡ଼ କଥା ଯେତେବେଳେ କହିବା, ଗାଡ଼ିକି ଏଭଳି ଭାବେ ଆକ୍ରମଣ କରାଯାଉଛି, ଦେଖନ୍ତୁ, ଦେଖେଇବି ଚିତ୍ର ପୁରା, ଦେଖନ୍ତୁ, ଏ ପୁରା ଗାଡ଼ିର ଚିତ୍ର ଦେଖେଇବି ଯେ ଗାଡ଼ି ଭିତର ଦୃଶ୍ୟ ମଧ୍ୟ ଦେଖେଇବି ଯେ କେଉଁଭଳି ଭାବେ ଥଣ୍ଡା ଟ୍ରେ ଗୁଡ଼ିକ, ଥଣ୍ଡା ବୋଟଲ ଗୁଡ଼ିକ ପଡ଼ିଛି ଏବଂ ଥଣ୍ଡା ବୋଟଲ ଯୋଉ କୋଲ୍ଡ ଡ୍ରିଙ୍କସ୍ ବୋଟଲ ରହିଛି, କୋଲ୍ଡ ଡ୍ରିଙ୍କସ୍ ବୋଟଲ ସାହାଯ୍ୟରେ ଆକ୍ରମଣ ହେଇଛି ଏବଂ ଯୋଉ ସୋଢ଼ା ବୋଟଲ ରହିଛି, ସୋଢ଼ା ବୋଟଲ ସାହାଯ୍ୟରେ ଆକ୍ରମଣ ହେଇଛି ଏବଂ ଗାଡ଼ିର ସମ୍ପୂର୍ଣ୍ଣ କାଚ, ଚାରିପଟ କାଚ ବା ଚତୁଃପାର୍ଶ୍ୱ କାଚ ଭାଙ୍ଗି ରୁଜି ନଷ୍ଟ ହୋଇଛି। କିନ୍ତୁ ପୋଲିସ ବିଭାଗ ଏ ପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କ ଟେର ନ ପାଇଥିବା କୋଉଠି ନା କୋଉଠି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସବୁଠାରୁ ବଡ଼ କଥା କହିପାରିବା, ଯେତେବେଳେ ସନ୍ଧ୍ୟା ହେଲେ ଏଭଳି ଅପରାଧୀକୁ ଆକ୍ରମଣ ଆପଣଉଛନ୍ତି, ଅପରାଧୀମାନେ ଅପରାଧ କରିବାକୁ ପଛଉନାହାନ୍ତି। ତେଣୁ ଏ ଦିଗରେ ପୋଲିସ ମୁଖିଆ ବା ପୋଲିସ ବିଭାଗ କଣ କରୁଛି? ପୋଲିସ ବିଭାଗର ନଜର କାହିଁକି ପଡୁନି? ଏଇ ଅପରାଧିକ ମାନଙ୍କ ଉପରେ କାହିଁକି ରୋକ ଲଗେଇ ପାରୁନି କମିଶନରେଟ ପୋଲିସ? ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।